ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ସୁନ୍ଦର କଥାଟି ନେଇଛୁ, ଯେଉଁ ପ୍ରକ୍ରିୟା, ଯେଉଁ ଧାରାଟି ଜାରି ରହିଛି, ଦେଖି ମଲା କିଏ, ନ ଦେଖି ମଲା କିଏ, ଖାଇ ମଲା କିଏ, ନ ଖାଇ ମଲା କିଏ, ଦେଇ ମଲା କିଏ, ନ ଦେଇ ମଲା କିଏ, ଛୁଇଁ ମଲା କିଏ ଯାଇଛି। ବର୍ତ୍ତମାନ ଆଜିର ଆଲୋଚନା ନ ଛୁଇଁ ମଲା କିଏ। କିଏ ନ ଛୁଇଁକି ମଲା? ଦେଖନ୍ତୁ କେତେ ସୁନ୍ଦର କଥା। ଗୋଟାଏ ଅସୁର ଥିଲା। ଅସୁର ମାନେ ସାଧାରଣତଃ ଶିବଙ୍କ ଭକ୍ତ। ହଁ, ସେମାନେ ବିଷ୍ଣୁଙ୍କୁ ଭଲ ପାଆନ୍ତିନି, ଶିବଙ୍କୁ ହିଁ ଭଲ ପାଆନ୍ତି। କାରଣ ଶିବ ଆଶୁତୋଷ, ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ଯିଏ ଯାହା ମାଗିଲେ ଦେଇଦିଅନ୍ତି ଶିବ। ଖାଲି ସେତିକି ନୁହଁ, ସମସ୍ତେ କହନ୍ତି ଆଜ୍ଞା ତିନିଟା କୁଆଡ଼େ ଅଶୁଭ, କିନ୍ତୁ ଶିବ ତାଙ୍କର ସବୁ ତିନି, ଆଉ ସବୁବେଳେ ତିନିକୁ ହିଁ ଭଲ ପାଆନ୍ତି। କ'ଣ କହିଲେ? ଶିବଙ୍କର ଗୋଟିଏ ନାଁ ଶଙ୍କର, ତିନି ଅକ୍ଷର। ତାଙ୍କ ସ୍ତ୍ରୀ ନାଁ ପାର୍ବତୀ, ତିନି ଅକ୍ଷର। ବଡ଼ ପୁଅ ନାଁ କାର୍ତ୍ତିକ, ତିନି ଅକ୍ଷର। ସାନ ପୁଅ ନାଁ ଗଣେଶ, ତିନି ଅକ୍ଷର। ଯେଉଁ ପର୍ବତ ଉପରେ ରହନ୍ତି ତା ନାଁ କୈଳାସ, ତିନି ଅକ୍ଷର। ପର୍ବତ ଛାଡ଼ିକି ବେଳେବେଳେ ଯେଉଁଠି ବୁଲନ୍ତି ତା ନାଁ ଶ୍ମଶାନ, ତିନି ଅକ୍ଷର। ଯାହା ଉପରେ ବସିକି ଯିବା ଆସିବା କରନ୍ତି ତା ନାଁ ବୃଷଭ, ତିନି ଅକ୍ଷର। ବେକରେ ଯେଉଁ ମାଳା ପଡ଼ିଛି ତା ନାଁ ରୁଦ୍ରାକ୍ଷ, ତିନି ଅକ୍ଷର। ହାତରେ ଯେଉଁଟା ଧରିଛନ୍ତି ତା ନାଁ ତ୍ରିଶୂଳ, ତିନି ଅକ୍ଷର। ତ୍ରିଶୂଳର କେନା ହେଉଛି ତିନିଟା, ତିନି। ଆଖି ହେଉଛି ତିନି, ତିନି। ଯେଉଁ ବେଲପତ୍ର ଚଢ଼ାଯାଏ ସିଏ ହେଉଛି ତିନି, ତିନି। କାନ୍ଧରେ ଯେଉଁ ଧନୁଟା ପଡ଼ିଛି ତା ନାଁ ପିନାକ, ତିନି ଅକ୍ଷର। ଖାଲି ସେତିକି ନୁହେଁ, ସମୁଦ୍ର ମନ୍ଥନରୁ ଯେଉଁଟା ବାହାରିଥିଲା ପିଇଥିଲେ ତା ନାଁ ଗରଳ, ତିନି ଅକ୍ଷର। ବେକରେ ପଡ଼ିଛି ମାଳ ଭୁଜଙ୍ଗ, ତିନି ଅକ୍ଷର। ହାତରେ ଯେଉଁ ବାଜାଟା ଧରିଛନ୍ତି ତା ନାଁ ଡମ୍ବରୁ, ତିନି ଅକ୍ଷର। ଶିବ ସବୁବେଳେ ତିନିକି ଭଲ ପାଆନ୍ତି। ହଁ, ଆଉ ବେଳେବେଳେ ଯେତେବେଳେ ମନ ହୁଏ ଗୋଟେ ତିନି ଅକ୍ଷରିଆ ଟିକେ ଦଳିକି ଖାଆନ୍ତି। କ'ଣ ଆଜ୍ଞା? ଗଞ୍ଜେଇ, ସିଏ ବି ତିନି ଅକ୍ଷର। ଶିବ ବେଳେବେଳେ ଟିକେ ଦଳିକି ଖାଆନ୍ତି। ନିଶା, ଗଞ୍ଜା, ଭାଙ୍ଗ ଏସବୁ ଶିବଙ୍କର ନା। ହଁ, ତିନିକି ଭଲ ପାଆନ୍ତି ଶିବଶଙ୍କର। ଖାଲି ସେତିକି ନୁହେଁ ଆଜ୍ଞା, ସବୁ ରାକ୍ଷସମାନେ ଶିବଙ୍କୁ ହିଁ ଭଲ ପାଆନ୍ତି, କାରଣ ସିଏ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି ଅଳ୍ପେକେ। ସେଇଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। ଆଶୁ ମାନେ ଶୀଘ୍ର, ତୁଷ୍ୟତି ଇତି ହିଁ ଆଶୁତୋଷ। ତୁଷ୍ୟତି ମାନେ ସନ୍ତୁଷ୍ଟ ହେବା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ଗୋଟେ ଅସୁର ଥିଲା, ସିଏ ଶିବଙ୍କୁ ଘୋର ତପସ୍ୟା କଲା। କ'ଣ? ହାତକୁ ଯୋଡ଼ିଲା, ଆରମ୍ଭ କଲା ତପସ୍ୟା। ଆସନ ଠିକ କଲା, ପଦ୍ମାସନ କଲା, ପ୍ରାଣାୟାମ, ରେଚକ, ପୂରକ, କୁମ୍ଭକ। ଆଜ୍ଞା, ରେଚକ, ପୂରକ, କୁମ୍ଭକ ମାଧ୍ୟମରେ ଯୋଗ ସାଧନ କରିବାକୁ ହୁଏ। ହଁ, କୁମ୍ଭକ ଯେଉଁଟା ପଶିକି ରହିଲା, ପୂରକ ଯେଉଁଟା ପଶିଲା, ଆଉ ରେଚକ ଯେଉଁଟା ବାହାରିଗଲା। ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ହଂସ ସ୍ୱହଂ ହଂସ ସ୍ୱହଂ 21,600 ଥର ଏ ଜୀବ ଜପ କରୁଛି 24 ଘଣ୍ଟା ଭିତରେ 21,600 ଥର। ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ ଜପୁଛି ନା। ଇଦଂ ତୀର୍ଥମ ଇଦଂ ତୀର୍ଥ ଭ୍ରମନ୍ତି ତମସା ଜନା ଆତ୍ମା ତୀର୍ଥ ନ ପଶ୍ୟନ୍ତି କଥଂ ମୁକ୍ତି ବରାନନେ। ଆଉ ଗୋଟେ ଶ୍ଲୋକ କହୁଛି, ବ୍ରହ୍ମାଣ୍ଡ ଲକ୍ଷଣ ସର୍ବ ଦେହ ମଧ୍ୟେ ବ୍ୟବସ୍ଥିତ ସାକାରସ୍ୟ ବିନସନ୍ତି ନିରାକାରେ ନମୋ ନମଃ। ଏ ଜୀବ ସବୁବେଳେ ଜପ କରେ। ବସିଗଲା, ଠିକ ଆସନ ରଖିଲା, ସ୍ଥାନ କାଳ ପାତ୍ର ତିନିଟା ଏକାଠି ହେଲେ ସିନା ହବ। ଉପଯୁକ୍ତ ସ୍ଥାନ, ଉପଯୁକ୍ତ ସମୟ, ନିଜେ ହେଲା ପାତ୍ର। ବସିଗଲା, ଆରମ୍ଭ କଲା ଶିବଙ୍କର। କ'ଣ ସ୍ତୁତି କଲା ଶିବଙ୍କର? ଆରମ୍ଭ କଲା ରଜୌ ସେଇ ଜନ୍ମ। କାଦମ୍ବରୀ ଗଦ୍ୟ ଉପନ୍ୟାସରୁ କହୁଛି ଆଜ୍ଞା, ସଂସ୍କୃତ ଗଦ୍ୟ ଉପନ୍ୟାସ କାଦମ୍ବରୀ।
ସେଇଠୁ କହୁଛି। ରଜୌ ଜୁଷୈ ଜନ୍ମ ନ ସତ୍ମବୃତୟେ ସତ୍ୟେ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବଶ୍ରୁତିନା ସହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ତା ତଳ ଶ୍ଲୋକ ଆଉ ଗୋଟେ କହୁଛି ଆଜ୍ଞା, ସେଇ କାଦମ୍ବରୀ। ଜୟନ୍ତୀ ବାଣ ସୁରମୌଳି ଲାଳତାଂ ଦଶାସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନ। ଅସୁର ଡାକୁଛି, ସୁରାସୁରବ୍ଧି ଶଶିକାନ୍ତ ସାଇନ ଭବଦସ୍ତମ୍ବକ ତ୍ରିପୁରାନ୍ତକ। ହାତ ଯୋଡ଼ିଛି, ଡାକୁଛି ଶିବଙ୍କର ଯେତିକି ସ୍ତୁତି କରୁଛି ଆଜ୍ଞା। ପ୍ରଚଣ୍ଡ ପାଣ୍ଡବରୁ ଗୋଟେ ଶ୍ଲୋକ କହୁଛି। ନମୋ ଶିବାୟ ସଂସାର ସରୋରସ୍ୟ ରଜସ୍ମିନା ନମୋ କନ୍ଦାର ମନ୍ଦାର ମିନ୍ଦିରା ମନ୍ଦାରମ୍ୟହಂ। ଡାକୁଛି ଶିବଙ୍କୁ। ଆଉ ଗୋଟିଏ ସିଂହାବଲୋକନ ଶ୍ଲୋକ କହୁଛି। କ'ଣ କହୁଛି? ଗତି ଗଞ୍ଜିତ ମତତ ରବି ରଦ ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ ମଦ ନାଧୃତ ରୂପମ ଦଘ୍ନ ରୁଚି ରୁଚି ରଶ୍ମିତ ମଞ୍ଜରୀ ମଞ୍ଜୁ ମୁଖ। ଡାକୁଛି। ମୁଖ ରିକୃତ ଦୃଢ଼ ଦୃଢ଼ ପ୍ରମଦ ମଦ ବଲ୍ଗି ତ୍ରିଲୋଚନ ତାମର ସରସ କେଳି ପୁରସାର କେଳି ପରମ୍ପର ମାର୍ଥ ପରାୟଣ ଲୋକ ଗତି। ଡାକୁଛି, ଶିବଙ୍କର ସ୍ତୁତି କରୁଛି ଏ ଅସୁର। ଜ୍ଞାନୀ ଭକ୍ତ ବୃନ୍ଦମାନେ ବହୁତ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ନା ଶିବ। ସେ ସହଜରେ ସନ୍ତୁଷ୍ଟ ହେଇଯାଆନ୍ତି। ଯିଏ ଟିକିଏ ଭଲ ମନରେ ତାଙ୍କୁ ଡାକିଦେଲା, ଭାରି ଖୁସି ହେଇଯାଆନ୍ତି ଶିବ। ହେଁ, ଗୋଟେ ଶ୍ଲୋକ ମନେ ପଡ଼ୁଛି ଆଜ୍ଞା, ବଢ଼ିଆ ବଢ଼ିଆ ଶ୍ଲୋକଟିଏ। ଓମ ବାସ୍ଚା ରେଡ଼େ ଧ୍ୱଜ ଧୁକୁ ଧୁର୍କୁ ଡୋଧିପତೈ କୁଧ୍ରେଡ଼ମ ଜଜା ନିଡ଼ି ଗଣେ ରେଡ ଗୋରା ଡାର ରୁଡୁରମ ସରମ ଉରୁଚରମ ଗ୍ରୈବେୟକମ ଭ୍ରାରଣମ ଓଡ ବେର୍ନାନର କସ୍ତି ଧୃକ୍ ଦତ୍ରାର୍ଧିନା ଛଚ୍ଛବ୍ୟ ଯସ୍ୟ ଦମ୍ବୁ ମଦମ୍ବୁ ଦାଳି ଗରଳମ ଦେବାନୁଦେବ ମୂଢ଼। ହାତ ଯୋଡ଼ିଛି, ଶିବଙ୍କୁ ଡାକି ଚାଲିଛି। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନ ଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦ୍ଭବ ନାନା ଶକ୍ତିଧରಂ ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପହରಂ ଦେବ ମକାରାୟ ନମୋ ନମଃ। ମହାବିନାୟକ, ଚଣ୍ଡିଖୋଲ ପାଖରେ ମହାବିନାୟକର ନନା ବୁଲୁ ନନା ଏ ଶ୍ଲୋକ ଗୁଡ଼ିକୁ ସୁନ୍ଦର ଭାବରେ ଗାଆନ୍ତି। ଆହା, ମହାବିନାୟକର ଯେତେବେଳେ ପୂଜା ଚାଲିଥିବ ଆଜ୍ଞା, ଏ ଶ୍ଲୋକ ପାଠ ହେଉଥିବ, ବୁଲୁ ନନା ପାଠ କରୁଥିବେ ଶ୍ଲୋକ। ହଁ, ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପହରಂ ଦେବ ମକାରାୟ ନମୋ ନମ। ଶିବ ଶଙ୍କର ଶାନ୍ତଶ୍ଚ ଲୋକାନୁକୀର୍ତିବର୍ଦ୍ଧକಂ ଶିବମେକ ପରಂ ବ୍ରହ୍ମ ଶିକାରାୟ ନମୋ ନମ। ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧରಂ ଦେବ ବକାରାୟ ନମୋ ନମ। ୟତ୍ର ତତ୍ର ସ୍ଥିତୋ ଦେବ ଯୋଗଜ୍ଞ ମହେଶ୍ୱର ଯୋଗାରୁ ସର୍ବଭୂତାନା ୟକାରାୟ ନମୋ ନମଃ। ଆହା, ଏ ଅସୁର ଏମିତି ଡାକି ଚାଲିଛି, ଡାକି ଚାଲିଛି, ହାତ ଯୋଡୁଛି, ଡାକି ଚାଲିଛି। ସନ୍ତୁଷ୍ଟ ହେଇଗଲେ ଶିବଶଙ୍କର। ଏ ଏତେ ଶ୍ଲୋକ ପଡ଼ିଲାଣି, ଶିବ ସନ୍ତୁଷ୍ଟ ହେବେନି? ଦୌଡ଼ିକି ଆସିଲେ, ଆସି ପାଖରେ ଠିଆ ହେଇ ପଡ଼ିଲେ। ତୋ ନାଁ କ'ଣ ରେ? ଏ ରାକ୍ଷସ ଆଖି ଖୋଲିଲା, ଅନେଇଲା, କହିଲା ମୋର ନାଁ କିଛି ନାହିଁ, ମୋ ନାଁଟା ଆପଣ ଦେବେ। କହିଲା କ'ଣ ତୋ ନାଁ ମୁଁ ଦେବି? ନା ହଁ, ମୋର କ'ଣ ନାଁ ହବ ଆପଣ ଦେବେ। ମୁଁ ଆପଣଙ୍କ ପାଖରୁ ବର ପାଇଲା ପରେ ମୋର ପୁନର୍ଜନ୍ମ ହବ, ପୁନର୍ଜନ୍ମ ହେଲା ପରେ ଆପଣ ମୋ ନାଁ ଦେବେ ନା? କହିଲା କ'ଣ ମାଗୁଛୁ ମାଗ। କହିଲା ରୁହନ୍ତୁ ଆଜ୍ଞା, ଟିକେ ମୁଣ୍ଡିଆଟା ମାରିଦେଇ ସାରେ। ଆଉ ଗୋଟେ ଶ୍ଲୋକ ପୁଣି ଗାଇଲା। ଧ୍ୟାୟେ ନିତ୍ୟ ମହେଶମ ରଜତଗିରି ନିଭಂ ଚାରୁ ଚନ୍ଦ୍ରବତଂସ ରତ୍ନାକଳ୍ପ ଜ୍ୱଳାଙ୍ଗ ପରଶ ମୃଗ ଭରା ଭୀତିହସ୍ତ ପ୍ରସନ୍ନମ ପଦ୍ମାସ୍ଥିତ ସୀମନ୍ତାସ୍ତୁତିର୍ମମର୍ଗଣै ବ୍ୟାଘ୍ରଂ କୃତି ବସାନಂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟ ନିଖିଳ ଭବ ଭୟହର ପଞ୍ଚବକ୍ତ୍ର ତ୍ରିନେତ୍ର। ହାତ ଯୋଡ଼ିକି ମୁଣ୍ଡିଆଟେ ମାରିଲା, ପ୍ରଭୁ ମତେ ବର ଦିଏବେ। ଆରେ କ'ଣ ମାଗୁଛୁ ମାଗେ, ତୁ ତ ଯାହା ମାଗିବୁ ମୁଁ ଦେବି। ତୁ ତ ଏତେ ଶ୍ଲୋକ ଗାଇଲୁଣି, ମୁଁ ଆଉ ନ ଆସିକି ଆଉ ବାଟ କାହିଁ ବାପା, ଏତେ ଡାକିଲୁଣି ମତେ। କହିଲା ହଁ ପ୍ରଭୁ, ଓମ୍ ତ୍ରୟମ୍ବକମ ଯଜା। କହିଲା ଆହୁରି ଶ୍ଲୋକ ସରିନି ତୋର? କହିଲା ନାଇଁ ଆଜ୍ଞା, ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ବା ପଢ଼ିନି। କହିଲା ପଢ଼।
ନା, ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାମୃତର ମୁଖିମୃତାତ୍। କହିଲା, ଆଉ କିଛି ପଢ଼ିବୁ? କହିଲା, ହଁ, ଆପଣଙ୍କ ଗାୟତ୍ରୀଟା। କହିଲା, ହଁ, ପଢ଼। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। କହିଲା, ଆଉ କିଛି ଅଛି? କହିଲା, ସ୍ତୁତିଟା। କହିଲା, ହଁ, ପଢ଼। କ'ଣ ପଢ଼ିଲା? ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମ ପତିମ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦମ ବନ୍ଦେ ଶିବ ଶଙ୍କର। କହିଲା, ଏତକ ପଢ଼ି ପାରିଲୁନି ତୁ? କହିଲା, ହଁ, ଆହୁରି 6ଟା ଶ୍ଲୋକ ପଢ଼ିବି। କହିଲା, କ'ଣ ଆହୁରି 6ଟା ଶ୍ଲୋକ ପଢ଼ିବୁ? କହିଲା, ହଁ। ଶିବ କହିଲେ, କ'ଣ ବର ମାଗୁଛୁ ମାଗ। କହିଲା, ପ୍ରଭୁ ମୋତେ ଏଇ ବର ଦିଅ। କ'ଣ ମାଗିଲା କି ବର ଆଜ୍ଞା? ବର ଦେଇ ସାରିଲା ପରେ ଶିବ ତା ନାଁଟା ଦେବେ, ତା ନାଁଟା କ'ଣ? ତାପରେ ପୁଣି 6ଟା ଶ୍ଲୋକ ପଢ଼ିବ ରାକ୍ଷସ କହିଛି, କ'ଣ ତା ନାଁ ଦେବେ? ଶିବଙ୍କୁ କି ବର ମାଗିଲା ସିଏ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କହିଲା, ପ୍ରଭୁ ମୋତେ ବର ଦିଅ। ଏ ରାକ୍ଷସ ବର ମାଗିଲା, ପ୍ରଭୁ ମୋତେ ଏଇ ବର ଦିଅ। ଆରେ କି ବର ମାଗୁନୁ? କହିଲା, ପ୍ରଭୁ ମୋତେ ଏତିକି ବର ଦିଅ, ମୁଁ ଯାହା ମୁଣ୍ଡ ଉପରେ ହାତ ଥୋଇବି ସିଏ ଭସ୍ମ ହେଇଯିବ, ମୋତେ ଏତିକି ବର ଦିଅ। କହିଲା, କ'ଣ ଯାହା ମୁଣ୍ଡ ଉପରେ ହାତ ଥୋଇବୁ ସିଏ ଜଳିଯିବ, ଭସ୍ମ ହେଇଯିବ? ନା ହଁ। ଶିବ ତ ଏତେ ଯେତିକି ଶ୍ଲୋକ ପଢ଼ିଲାଣି ଶିବ ସନ୍ତୁଷ୍ଟ ହେଇଗଲେଣି। କହିଲା, ଯା ତଥାସ୍ତୁ, ଯା, ମୁଁ ଏଣିକି ଯାଉଛି। ନା, କହିଲା, ରୁହନ୍ତୁ ପ୍ରଭୁ, ଆଉ 2 4ଟା ଶ୍ଲୋକ ପଢ଼ିଦିଏ, ଶେଷକୁ ପଳେଇବେ। କ'ଣ କହିଲା? କହିଲା, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ମକାରାୟ ନମୋ ଶିବାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ତାପରେ ଶିବାୟ ଗୌରୀ ବଦନାବ୍ଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମୋ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକରାୟ ନମୋ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମୋ ଶିବାୟ। ଶିବ ଏକଦମ ଖୁସ ହେଇଗଲେ। କହିଲା, ଆ କେତେ ପଢ଼ିଲୁଣି ରେ। କହିଲା, ଆଉ ପଦେ କହିଦଉଛି। କହିଲା, କହ। ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତା ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। କହିଲା, ହଁ, ଆଉ ଅଛି? କହିଲା, ଆଉ ପଦେ, ଆଉ ଗୋଟେ ଶ୍ଲୋକ। କ'ଣ ନା, ପ୍ରଭୁ ମିଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟପୁରଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। କହିଲା, ଆରେ ବା, ଆଉ ଅଛି? କହିଲା, ଆଉ ଗୋଟେ। ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟି ଲମ୍ବିତ ସୁନ୍ଦର କୃତ ପଟମ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ହାତ ଯୋଡ଼ିଦେଲା। କହିଲା, ପ୍ରଭୁ ମୁଁ ବର ପାଇଗଲି, ଆଉ କ'ଣ ଦରକାର? ଶିବ କହିଲେ, ବାବା ତୁ ବର ପାଇଲୁ, ଶ୍ଲୋକ ଯେତିକି ପଢ଼ିଲୁଣି ମୋ ମନ ବି ସନ୍ତୁଷ୍ଟ, ତୁ ବର ପାଇଲୁ ବାପା, ତୋ ଘରକୁ ତୁ ଯା, ମୁଁ ଟିକେ କୈଳାସ ଯାଏ, ବହୁତ ଡେରି ହେଇଗଲାଣି ରେ, ମୁଁ ଯାଏ। ଇଏ ଅସୁର କହିଲା, ପ୍ରଭୁ ମୋ ନାଁଟା ଦେଲେ ନାହିଁ, ମୋ ନାଁ ପା ଆପଣ ଦେବେ। ଶିବ କହିଲେ, କ'ଣ ତୋ ନାଁ ଦେବି? ତୁ ତ ଯାହା ମୁଣ୍ଡରେ ହାତ ରଖିବୁ ସିଏ ଭସ୍ମ ହେଇଯିବ, ତୋ ନାଁ ଦେଲେ ମୁଁ ଭସ୍ମାସୁର, ଯା, ତୋ ନାଁ ଦେଲି ଭସ୍ମାସୁର। ଶିବ ପଳେଇଲା ବେଳକୁ ଭସ୍ମାସୁର ପଛରୁ ଡାକିଲା, କହିଲା, ଠାକୁର ଟିକେ ଶୁଣିବେ। ଶିବ କହିଲେ, କ'ଣ ହେଲା? କହିଲା, ପ୍ରଭୁ ଆପଣଙ୍କ ବରଟା କାମ କରୁଛି ନା? କହିଲା, ମାନେ? କିରେ ମୁଁ ପା ବର ଦେଲି, କ'ଣ ମୋ ଉପରେ ତୋର ସନ୍ଦେହ ଅଛି କି? ମୁଁ ଯାହାକୁ ଯାହା ବର ଦିଏ। କହିଲା, ନହେଲେ ବରଟା କାମ ନ କଲେ ଆପଣ ବର ଆପଣ ଫେରେଇ ନେବେ। ଶିବ କହିଲେ, କ'ଣ ଫେରେଇ ନେବି ରେ? ଏଟା ପଚା ଆଳୁ ନା ପଚା ପିଆଜ ଯେ ପଚା ପଇଲେ ଦୋକାନକୁ ଫେରେଇ ଦେବୁ? କିରେ ମୋ ବରଟା କ'ଣ ଏମିତି ଯାଇତାଇ ବର? କହିଲା, ନାଇଁ ପ୍ରଭୁ, ଏଟା କାମ କରିବ ନ କରିବ କେମିତି ଜାଣିବା? କହିଲା, କେମିତି ଜାଣିବା ମାନେ ତୁ ଯେଉଁଠି ତୋର ଦରକାର ହେବ ସେଇଠି ପରୀକ୍ଷା କରିବୁ। କହିଲା, ନାଇଁ, ମୁଁ ପ୍ରଥମେ ଟିକେ ଆପଣଙ୍କ ଉପରେ ଟିକେ ପରୀକ୍ଷା କରେ। ଶିବ ଅଡ଼ୁଆରେ ପଇଲେ। କହିଲେ, କ'ଣ? କହିଲା, ମୁଁ ଟିକେ ଆପଣଙ୍କ ମୁଣ୍ଡରେ ହାତ ରଖେ, ଯଦି ଆପଣ ଜଳିଯିବେ ଭସ୍ମ ହେଇଯିବେ ମୁଁ ଜାଣିବି ଠିକ୍ କାମ କଲା। କହିଲା, ହେଇ ତୋ ବୁଦ୍ଧି ଭଲ ନୁହେଁ ରେ ବାବା, ତତେ ମୁଁ ବର ଦେଲି, ତୁ ଶେଷରେ ମୋତେ ଭସ୍ମ କରିବାକୁ ଆଉଛୁ। କହିଲା, ପ୍ରଭୁ ମୁଁ ପରୀକ୍ଷା କେଉଁଠି କରିବି? ଆଉ ପରୀକ୍ଷା ଆପଣଙ୍କ ପାଖରେ କରିବି ନା। ଶିବ କହିଲେ, ଆଉ କ'ଣ? କହିଲା, ନାଇଁ ମୁଁ ଯେତେବେଳେ ଗୋଡ଼େଇଲା ଶିବକୁ, ଶିବ ଆଗେ ଆଗେ ଦୌଡ଼ିଲେ। ତ୍ରିଶୂଳ କୋଉଠି ପଡ଼ିଲା, ପିନାକ କୋଉଠି ପଡ଼ିଲା, ସେ ରୁଦ୍ରାକ୍ଷ ମାଳା କୁଆଡ଼େ ଗଲା, ଡମ୍ବରୁ କୁଆଡ଼େ ଗଲା, ଦୌଡ଼ିଲେ ଶିବ। ଶିବ ଦୌଡ଼ୁଛନ୍ତି, ପଛେ ପଛେ ଭସ୍ମାସୁର ଏମିତି ହାତ ଟେକି ଟେକି ଦୌଡ଼ିଛି। କହିଲେ ସରିଗଲା, ଏ ଆଜିକାଲି ଅସୁର ଏ ରାକ୍ଷସ ଗୁଡ଼ାକୁ ବିଶ୍ୱାସ କରିବା ଉଚିତ ନୁହେଁ ଆଜ୍ଞା। ସତରେ କ'ଣ ସେ କାଳରେ ସେମାନେ ଅସୁର ରାକ୍ଷସ? ଇଏ କଳିଯୁଗରେ କ'ଣ ଅସୁର ରାକ୍ଷସ ନାହାନ୍ତି କି ଆଜ୍ଞା? ଅଛନ୍ତି। ଆମମାନଙ୍କ ଭିତରେ ଅସୁର ଅଛନ୍ତି, ରାକ୍ଷସ ଅଛନ୍ତି। କିଏ ସେମାନେ? ଯେଉଁମାନେ ମଦ୍ୟ ମାଂସ ନୀତି ସେବନ କରୁଛନ୍ତି, ସେମାନଙ୍କୁ କୁହାଯାଏ ଅସୁର ବା ରାକ୍ଷସ। ତାଙ୍କ ପ୍ରକୃତି, ତାଙ୍କ ମଣିଷର ଭିତରର ଆସୁରିକ ପ୍ରକୃତି ଯେଉଁଟା, ଆମମାନଙ୍କ ଭିତରେ ସବୁ ପ୍ରକୃତି ଅଛି ଆଜ୍ଞା। ଆସୁରିକ ପ୍ରକୃତି, ରାକ୍ଷସ ପ୍ରକୃତି, ଦେବ ପ୍ରକୃତି ଏବଂ ମାନବ ପ୍ରକୃତି, ପଶୁ ପ୍ରକୃତି, ସବୁ ପ୍ରକୃତି ଅଛି ଆମମାନଙ୍କ ଭିତରେ। ଯେଉଁ ପ୍ରକୃତିଟା ଯାହାର ବଳବତ୍ତର ହେଇଯାଏ, ସିଏ ସେଇ ଧାଡ଼ିରେ ଗଣା ହୁଏ। ଯଦି ଦେବତ୍ୱ ପ୍ରକାଶ ପାଏ ମଣିଷ ପାଖରେ, ତାହେଲେ ତାକୁ ଦେବତା ବୋଲି ଗଣାଯାଏ। ଯଦି ରାକ୍ଷସତ୍ୱ ଅସୁରତ୍ୱ ପ୍ରକାଶ ପାଏ, ତାହେଲେ ତାକୁ ଅସୁର ବା ରାକ୍ଷସ ବୋଲି ଗଣାଯାଏ। ଅସୁର ରାକ୍ଷସ କେହି ଗୋଟେ ଅଲଗା ନାହାନ୍ତି ଆଜ୍ଞା, ଆମମାନଙ୍କ ଭିତରେ ସବୁଗୁଡ଼ାକ ଅଛନ୍ତି। ପରୀକ୍ଷା କରିନିଅନ୍ତୁ, ଆମମାନଙ୍କ ଭିତରେ ଅସୁର ପ୍ରବୃତ୍ତି କେତେ ଅଛି, ଦେବ ପ୍ରବୃତ୍ତି କେତେ ଅଛି, ମାନବ ପ୍ରବୃତ୍ତି କେତେ ଅଛି। ନିଜକୁ ନିଜେ ପଢ଼ି ନିଅନ୍ତୁ ଆଜ୍ଞା, କାହାକୁ ପଚାରିବା ଦରକାର ନାହିଁ। ଦେଖନ୍ତୁ, ଇଏ ଭସ୍ମାସୁର ପଛେ ପଛେ ଏମିତି ହାତ ଟେକିକି ଗୋଡ଼େଇଛି, ଶିବ ଆଗରେ ଗୋଡ଼େଇଛନ୍ତି। ଲେଙ୍ଗେଟା ଫେଙ୍ଗେଟା ସବୁ ଖସି କୁଆଡ଼େ ପଡ଼ିଲାନି, ତା ଅବସ୍ଥା ନାହିଁ। ବର ତ ଦେଇ ସାରିଛନ୍ତି ନା। ଦୌଡ଼ୁଛନ୍ତି ଇଆଡ଼େ, ମନେ ମନେ ଭାବୁଛନ୍ତି, କହିଲେ ହେ କୃଷ୍ଣ, ହେ କେଶବ, ହେ ନାରାୟଣ, କୋଉଠି ଅଛ? ନାରାୟଣ ନିରାକାର ନରବୀର ନରୋତ୍ତମ, ଶିବ ଡାକୁଛନ୍ତି। ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। କୋଉଠି ଅଛ ତମେ, କୋଉଠି ଅଛ ପ୍ରଭୁ, ରକ୍ଷା କର, ଇଏ ଗୋଡ଼େଇଲାଣି ମୋ ପଛରେ, ମତେ ମାରି ପକେଇବ। ଶାଳଗ୍ରାମ ଶିଳା ଶୁଦ୍ଧ ଶଙ୍ଖ ଚକ୍ର ପଶୋଭିତ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶ୍ଲୋକ ଆଜ୍ଞା। ଶାଳଗ୍ରାମ ଶିଳା ଶୁଦ୍ଧ ଶଙ୍ଖ ଚକ୍ର ପଶୋଭିତ ସୁର ସୁର ସଦା ସେବ୍ୟ ତଙ୍ଗ ବନ୍ଦେ ସାଧୁ ବଲ୍ଲଭ। କୋଉଠି ଅଛ ପ୍ରଭୁ, ରକ୍ଷା କର, ଇଏ ମାରିଦବ ଏ ଅସୁର ମତେ। ଶିବ ଆଗେ ଆଗେ ଯାଉଛନ୍ତି, କିଛି ବାଟ ଛଡ଼ାରେ ଭସ୍ମାସୁର ଗୋଡ଼େଇଛି। ନାରାୟଣଙ୍କ କାନରେ ଶିବଙ୍କ ଡାକ ବାଜିଲା। କହିଲା ଆହା ଦେବଦେବ ମହାଦେବ, କାହିଁ ଏମିତି ବର ଦିଅ, କାହିଁ ଏମିତି ହୀନସ୍ତା ହୁଅ, କାହିଁ ଆମକୁ ସବୁ ଡାକ କହିଲ? ତମେ ଟିକେ ଦେଖି ଚାହିଁକି ବର ଦଉନା। ଆଜିକାଲି ଭକ୍ତମାନେ ପା ଆଙ୍ଗୁଳି ଦେଖେଇଲେ ବାହା ଗିଳୁଛନ୍ତି, ତମେ ଟିକେ ଦେଖି ଚାହିଁକି ବର ଦବନି ନା? ବର ଦବ ନିଜେ, ଅଡ଼ୁଆରେ ପଡ଼ିବ ନିଜେ, ଆମକୁ ପୁଣି ଡାକିବ, ଆମେ ପୁଣି ଯିବୁ ତମକୁ ରକ୍ଷା କରି। ଏଗୁଡ଼ାକ କି କଥା କହିଲ ଏ? କ'ଣ କରିବେ? ନାରାୟଣ ଦୌଡ଼ିକି ଆସିଲେ। କଲେ କ'ଣ ଦେଖନ୍ତୁ, ଛଦ୍ମ ରୂପରେ ଠିଆ ହେଲେ। ଆଗରେ ଶିବ, ପଛରେ ଭସ୍ମାସୁର, ମଝିରେ ଠିଆ ହେଲେ ନାରାୟଣ। ଭସ୍ମାସୁର ଦୌଡ଼ି ଦୌଡ଼ି ଯାଉଛି, ନାରାୟଣ ଡାକିଲେ, ଓ ବାବୁ, ଓ ବାବୁ, ରୁହ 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 ରୁହ। ଭସ୍ମାସୁର, କ'ଣ ପାଇଁ ଅଟକଉଛ ମୋତେ? କହିଲା ହେ ବାବାଜୀଟା ପଛରେ କାହିଁ ଗୋଡ଼େଇଛ? କହିଲା ନାଇଁ ନାଇଁ, ତମେ ଜାଣିନା, ସେ ଶିବ। କହିଲା ଓ ଇଏ ତାହେଲେ ଶିବ, ସେଇ ଶିବ? କହିଲା ତମେ କ'ଣ ତାଙ୍କୁ ଜାଣିଛ? କହିଲା ଓ ହୋ ହୋ, ତମେ ତା ପଛରେ ଗୋଡ଼େଇଛ, ଓହୋ ତମକୁ ସେଇ ଭସ୍ମ ହବା ବରଟା ଦେଇଛି କି ସିଏ? ଭସ୍ମାସୁର ସେଠୁ ଅଟକି ଗଲା। କହିଲା ଆରେ ଇଏ କେମିତି ଜାଣିଲା? କହିଲା ମାନେ? କହିଲା ନାଇଁ ନାଇଁ, ତମକୁ ସେଇ ବରଟା ଦେଇଛି କି ଏ ବାବାଜୀ? କହିଲା କୋଉ ବର? କହିଲା ଏଇ ଯୋଉ ଯାହା ମୁଣ୍ଡରେ ହାତ ରଖିବ ଭସ୍ମ ହେଇଯିବ, ସେଇ ବରଟା ତମକୁ ଦେଇଛି କି? କହିଲା ହଁ, ତମେ କେମିତି ଜାଣିଲ? କହିଲା ହେ ମୁଁ ପା ଆଗେ ସେ ବର ତା ପାଖରୁ ନେଇଥିଲି। କହିଲା କ'ଣ? କହିଲା ହଁ, ମୁଁ ଆଗେ ସେ ବର ତାଙ୍କ ପାଖରୁ ନେଇଥିଲି। ମତେ ବା ମୁଁ ସେମିତି ତପସ୍ୟା କରିଥିଲି, ତପସ୍ୟା କଲା ପରେ ମୁଁ ବର ମାଗିଥିଲି ଯେ ଯାହା ମୁଣ୍ଡରେ ହାତ ଦେବି ସେ ଭସ୍ମ ହେଇଯିବ। ମତେ ବା ତଥାସ୍ତୁ କହିଥିଲେ। କହିଲେ ତଥାସ୍ତୁ କହିଥିଲେ, କ'ଣ ହେଲା? କହିଲା କାହିଁ, ଏଇ ଦେଖ ମୋ ମୁଣ୍ଡରେ ମୁଁ ହାତ ଦଉଛି, ଦେଖିଲେ ମୁଁ ଭସ୍ମ ହେଲି ନା? ଏଇ ମୋ ମୁଣ୍ଡରେ ହାତ ଦେଲି। ଏଇ ଇଏ ବାବାଜୀଟା ସେଇଆ, ଇଏ ସମସ୍ତଙ୍କୁ ସେମିତି ବର ଦେବା, ବର କାମ କରେନି। ଦେଖୁନ ମୋ ମୁଣ୍ଡରେ ମୁଁ ହାତ ଥୋଉଛି, ଏଇ ଆସ, ଏଇ ତମ ମୁଣ୍ଡରେ ହାତ ଥୋଇଲି, ଦେଖିଲ ତମ ଭସ୍ମ ହେଲ। ମୁଁ ପରା ବର ପାଇଛି, ମୁଁ ପରା ତାକୁ ଖୋଜୁଛି ସେଇ ଦିନଠୁ କୁଆଡ଼େ ଗଲା ବୋଲି, ତା ବର କାମ କରେନି। ଭସ୍ମାସୁର କହିଲା ତାହେଲେ ମୋତେ କ'ଣ ଠକିଦେଲେ? ସେ କହିଲା ଠକିନେ ନା, ତମେ ଯେ ଯାଉଛ ଯାଉନା, ତା ପଛରେ ଯାଅ, ମୋର କିଛି କହିବାର ନାହିଁ, କିନ୍ତୁ କିଛି କାମ ନାହିଁ, ଲାଭ କିଛି ହେବନି। କାରଣ ସେ ବର ସିଏ ସମସ୍ତଙ୍କୁ, ଖାଲି ମୋତେ ନା ଖାଲି ତମକୁ, ସେ ଆଗରୁ ବା 500 ଲୋକଙ୍କୁ ସେ ବର ଦେଇସାରିଛି। ହଁ, ଆଉ କାହାରି ପାଖରେ ସେ ଜିନିଷ କାମ କରିନି ବାବୁ, ଏଗୁଡ଼ା ହବନି, ଖାଲି ତାହେଲେ କାହିଁ ତା ପଛରେ ଗୋଡ଼େଇଛ? ସେ ସେମିତି କରେ।
ତମେ କାହିଁ ଖାଲି ତା ପଛରେ ଗୋଡ଼େଇଛ? ସେ ବାବାଜୀ ତ ସେଇଭଳିଆ ବାବାଜୀ, କାହିଁ ଯାଉଛ ତା ପଛରେ? ଏଇ ଦେଖୁନା, ମୁଁ ପରା କହୁଛି ମୁଁ ସେ ବର ପାଇଥିଲି, ନହେଲେ ମୁଁ କେମିତି ଜାଣିଲି? ଭସ୍ମାସୁର କହିଲା, ହଁ ସତ କଥା, ନହେଲେ ତମେ କେମିତି ଜାଣିଲ ମୁଁ ହାତ ଥୋଇଲେ ଭସ୍ମ ହେଇଯିବା ବରଟା ମୁଁ ପାଇଲି ବୋଲି? ସତ କଥା ତମେ କହୁଛ। ଆଜ୍ଞା, ଭଗବାନ ନିଜେ କହିଛନ୍ତି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ମୋ ମାୟାଟାକୁ ମୁଁ ଚିହ୍ନି ପାରେନି, ଆଉ ଇଏ ଭସ୍ମା ଅସୁର, ଇଏ କେତେ କ'ଣ ଜାଣିବ? କହିଲା, ଏଇ ଦେଖୁନୁ, ମୁଁ ତମ ମୁଣ୍ଡରେ ହାତ ଥୋଉଛି, ଦେଖ ହଉଛି କି କିଛି? ନା ସତ ତ। କାହିଁ ମୋ ମୁଣ୍ଡରେ, ମୋ ନିଜ ମୁଣ୍ଡରେ ନିଜେ ହାତ ଥୋଇଲି, କିଛି ହଉଛି? କହିଲା, ନା କିଛି ହଉନି। ଆଉ ତାହେଲେ ତମେ କହିଲେ କେମିତି ହବ? ହଉଛି କିଛି ହବନି। ଭସ୍ମାସୁର କହିଲା, ତାହେଲେ କ'ଣ କରିବି? କହିଲା, ଜମା ତା ପଛରେ ଗୋଡ଼ାନି, ଜମା ଗୋଡ଼ାନି, ଏଇଠି ଠିଆ ହୁଅ ମୋ ପାଖରେ। ଭସ୍ମାସୁର ଛାଡ଼ିଦେଲା, ଶିବ ପଳେଇଲେ, ଭସ୍ମାସୁର ଠିଆ ହେଲା। ନାରାୟଣ କହିଲା, ଆଚ୍ଛା ବାବୁ, ଗୋଟେ କଥା ଚିନ୍ତା କର, ଗୋଟେ ଲୋକଟା ପୋଡ଼ିବା ପୂର୍ବରୁ ଟିକେ ଗରମ ହବ ନା ନାହିଁ, ଉତ୍ତାପ ଆସିବ ନା ନାହିଁ? କହିଲା ହଁ। କହିଲା, ତମେ ଗୋଟେ କାମ କରୁନା, ତମ ନିଜ ହାତଟା ନିଜ ମୁଣ୍ଡରେ ଥୁଅ। ଥୁଅ ନା, ମୁଁ ତ ଥୋଇବାକୁ କହୁନି, ତମେ ଦୂରେଇକି ଟିକେ ରଖୁନା, ଦେଖ ଯଦି ଗରମ ଲାଗିବ, ଉତ୍ତାପ ଲାଗିବ, ତାହେଲେ ବାହାର କରି ଆଣିବ, ଦେଖ ପରୀକ୍ଷା କର। କହିଲା, ସତରେ କିଛି? କହିଲା, ଆରେ ପରୀକ୍ଷା କରୁନା, ଏଇ ପରା ମୋ ହାତ ମୋ ମୁଣ୍ଡରେ ଥୋଉଛି, ଦେଖୁନା, ମୁଁ ବି ସେ ବର ପାଇଥିଲି, ଥୋଉଛି, ତମେ ଥୋଉନା। ଭସ୍ମାସୁର ଏମିତି ହାତ ନେଇକି ରଖିଲା। କହିଲା, ଆଉ ଟିକେ ପାଖକୁ ଆଣ, ଗରମ ଲାଗୁଛି? କହିଲା, କାହିଁ ନା ଲାଗୁନି। କହିଲା, ଆଉ ଟିକେ ପାଖକୁ ଆଣ, ମୁଣ୍ଡ ଉପରେ ଗରମ ଲାଗୁଛି, ଉତ୍ତାପ ଲାଗୁଛି? କହିଲା, ନାଇଁ ଲାଗୁନି। କହିଲା, ଆଉ ଟିକେ ପାଖକୁ ଆଣ, ଲାଗୁଛି? କହିଲା, ନାଇଁ ଲାଗୁନି। କହିଲା, ପୁରା ଥୋଉନା, ଦେଖିବ। କହିଲା, ସତରେ ଏଟା ଏଡ଼େ ବଡ଼ ଏମିତିଆ ଶିବ, ଏଡ଼େ ବଡ଼ ଦେବତା ଏମିତି ମିଛ ବର ଦିଅନ୍ତି? କହିଲା, ଆରେ ଥୋଉନା ତମ ମୁଣ୍ଡରେ ହାତ, ଦେଖିବ କିଛି ହବନି। କାହିଁକିନା ତା ବର କାମ କରେନି ବାବୁ, କାହିଁ ତା ପଛରେ ଗୋଡ଼େଇଛ? ମୁଁ ଗୁଡ଼ାଏ ଦିନ ଗୋଡ଼େଇଲି ପରା, ଗୋଡ଼େଇ ଗୋଡ଼େଇ ରହିଲି, ହେଲାନି। ଏତିକି ଶୁଣୁ ଶୁଣୁ ଭସ୍ମାସୁର ତା ହାତ, ନିଜ ହାତ ନେଇକି ନିଜ ମୁଣ୍ଡରେ ଥୋଇଦେଲା। ଥୋଇଛି କି ନାହିଁ, ହୁତ ହୁତ କି ଜଳିଗଲା, ଭସ୍ମ ହେଇଗଲା। ଜଳୁ ଜଳୁ ଭସ୍ମାସୁର କହୁଛି, ହେ ନାରାୟଣ, ତମେ ସତରେ ଏଡ଼େ କପଟି? କହିଲା, ଆଉ ବାବା, କପଟି ସହିତ ନୁହେଁ ଧର୍ମ ପାଳିବାର। ଯିଏ କପଟି ନା, ତା ସହିତ କେବେ ଧର୍ମ ପାଳନ କରିବେନି ଆଜ୍ଞା। କପଟି ସହିତ ଯୁକ୍ତ କପଟ ଆଚାର। ଯିଏ କପଟି ଲୋକ, ଯାହାର ଅନ୍ତରଟା ପରିଷ୍କାର ନୁହଁ, ହୃଦୟ ପରିଷ୍କାର ନୁହଁ, ପେଟ ଭିତରେ ଗୋଟେ କଥା, ମୁହଁରେ ଗୋଟେ କଥା, ସେଭଳି ଲୋକଙ୍କ ସହିତ କପଟ ଆଚରଣ କରିବା ଦରକାର। ତମେ ଯାହା ପାଖରୁ ବର ପାଇଲ ତାକୁ ହିଁ ମାରିବାକୁ ବାହାରୁଥିଲ। ଯା ଭସ୍ମାସୁର, ସବୁଦିନ ପାଇଁ ଭସ୍ମ ହେଇଯା। ହେଇଗଲା ଭସ୍ମ। ନ ଛୁଇଁ ମଲା କିଏ? ଭଗବାନ ଛୁଇଁଛନ୍ତି କି ଭସ୍ମାସୁରକୁ? ଶିବ ଛୁଇଁଛନ୍ତି କି ଭସ୍ମାସୁରକୁ? କେହି ଛୁଇଁ ନାହାନ୍ତି। ନିଜକୁ ନିଜେ ସିଏ ଛୁଇଁକି ନିଜେ ନିଜେ ମରିଗଲା। ସରିଲା ତ ଆଜ୍ଞା, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ମୁଣ୍ଡରେ ମାରି ଯଦି ଲିମ୍ବପତ୍ର ଯୋଡ଼ିକୁ ଖାଆନ୍ତି, ମୁହଁର ତେଜ ବଢ଼େଇ ଦେବ ଏବଂ ମୁହଁର ଯେତିକି ଦାଗ ସବୁ ଲିଭେଇ ଦେବ, ଦେହର ଅନେକ ଅନେକ ରୋଗକୁ ନଷ୍ଟ କରିଦିଏ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।